ୟୁନିଟ୍ 3ରେ ସ୍ୱେଚ୍ଛାସେବୀ ଡୋବ୍ ଦ୍ୱାରା ଆୟୋଜିତ ହସ୍ତଶିଳ୍ପୀରେ ଏବେ ବିଭିନ୍ନ ଆଡ଼ୁ ବିଭିନ୍ନ ଜାଗାରୁ ଲୋକମାନେ ଆସିଛନ୍ତି, ମହିଳାମାନେ ବି ଅଛନ୍ତି। କ'ଣ ସବୁ ହାତରେ ତିଆରି କରୁଛନ୍ତି ଆମେ ଦେଖିବା, ଆସନ୍ତୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ସୁନ୍ଦର ସୁନ୍ଦର ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଫଟୋ। ଏଠି ମ୍ୟାଡ଼ାମ୍ କେମିତି ବନେଇଛନ୍ତି ନିଜେ?
ଏଇଟା ତାଳପତ୍ରରେ ଏଇଟା ହେଉଛି ସିଲେଇ ହେଉଛି ପତ୍ର, ଆଉ ଅଠା ଦ୍ୱାରା ସେଇଟା ମ୍ୟାପ ହେଉଛି। ତୂଳୀରେ ଆମେ ବି କାମ କରୁଛୁ। ହଁ, ଏ ବି ତାଳପତ୍ର ଏଇଟା ସବୁ ଜଏଣ୍ଟରେ ସିଲେଇ ହେଇକି ଲେଖନୀ ଦ୍ୱାରା ଏଇଟା ଆମେ କାମ କରୁଛୁ। ଲେଖନୀ ଦ୍ୱାରା କାମ ହେଉଛି। ତାପରେ ଲେଖନୀରେ କାମ ହେଇସାରିଲା ପରେ ବି ସେଇଟା କଟିଂ ହେଉଛି, ହଁ, କଲର୍ ଦିଆହେଉଛି। ମୁଁ ଖୋର୍ଦ୍ଧାରୁ ଆସିଛି।
ଏଇଟା କୋଉଠି?
ଏଇଟା ହେଉଛି ଇଏ ଜିନିଷ ନୁହଁ, ଏଇ ଜିନିଷଟା ହେଉଛି ଅଲଗା ଜିନିଷ। ତାର ବି ସେଇଟା ଛାଞ୍ଚଟା ସେଇଟା ନାହିଁ।
ଯେମିତିକି ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସୁନ୍ଦର ସୁନ୍ଦର, ଯୋଉଟାକି ଏଇଟା ଗୋଟେ ଦେଖିପାରୁଥିବେ ରସରେ ତିଆରି ହେଇଛି ବୋଧେ ନା ସେ ରସରେ ତିଆରି ହେଇଛି, ବହୁତ ହି ସୁନ୍ଦର ଲାଗୁଛି।
ଏଇଟା ସବୁ ଇଏ ସିଲେଇ, ଏଇଟା ବି ଏଇଟା ସିଲଭର ଉପରେ ରସରେ ତିଆରି,
ଘରେ ଘରେ ତିଆରି ପାଇଁକି ଆପଣ କରିପାରିବେ। ମ୍ୟାଡ଼ାମ୍, ଏଇଟା ଆପଣ ନିଜେ ବନଉଛନ୍ତି?
ନିଜେ ବନଉଛେ।
ଏଇଟା କେମିତି କ'ଣ ବନଉଛନ୍ତି?
ଏଇଟା ହେଉଛି ରଙ୍ଗ ଦାଗ ରଙ୍ଗ, ଏଇଟା ବାଡ଼ିଆ ହେଇଯାଉଛି। ତାପରେ ଧଳା ରଙ୍ଗ ଦିଆହେଉଛି ଗୋଟେ, ତାପରେ କଲର୍ ଦିଆହେଉଛି, ତୁଳି ଉପରେ କଲର୍ ଦିଆହେଉଛି।
ଏଇଟା ଯେମିତି
ଏଇଟା ବି ଏଇଟା ଯେମିତି ହେଇଛି, ଏଇଟା ବି ସେମିତି ହେଉଛି।
ଏଇଟା ମାନେ ମାଇଣ୍ଡକୁ ଏମିତି କ'ଣ ଆଇଡ଼ିଆଟା ଆସିଲା କି ଯୋଉଟାକି
ନାଇଁ ତ ଆମେ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ବି ନେଇଥିଲି। ଗଭର୍ଣ୍ଣମେଣ୍ଟ ଟ୍ରେନିଂ ନେଇ ସାରିଲା ପରେ ଏ କାମ ମୁଁ 8-10 ବର୍ଷ ହେଲାଣି କାମ କଲିଣି।
କୋଉଠି ସବୁ ଟ୍ରେନିଂ?
ମୁଁ ନେଇଥିଲି ସେଇଟା ଆମର ଜଟଣୀ ପଦନପୁରରେ ନେଇଥିଲି,
ମାନେ କୋଉ କାହା ଦ୍ୱାରା ଏଇଟା ଆସିଲା?
DIC ଥ୍ରୁରୁ। ଆଜ୍ଞା, DIC ଥ୍ରୁରୁ ନେଇଥିଲି। ତାପରେ 3 ବର୍ଷ ବି ପ୍ରାଇଭେଟରେ ମୁଁ ଶିଖିଛି। ଆରେ କାମ ଏଇ DIC ଥ୍ରୁରୁ ବି କେଉଁଠି ପ୍ରୋଗ୍ରାମ୍ ପଡ଼ିଲା ବାହାରକୁ ବି ଯାଉଛୁ। 7-8 ବର୍ଷ ହେଲାଣି ମୁଁ ଏ ଭିତରେ ଲାଇନରେ ରହିଲିଣି।
ଏଠି କ'ଣ କୋଉ ମାନେ ଲୋକଙ୍କୁ କ'ଣ ମାନେ କେତେ ସବୁ ଗ୍ରାହକ ଆପଣଙ୍କର ଆସୁଛନ୍ତି?
ହଁ, ଆସୁଛନ୍ତି, ବିକ୍ରି ବି ହେଉଛି। ଏମିତି ଏଇଟା ଏଇ କାମଟାରେ ଆମେ ଘର ତିଆରି କାମ ସଜାସଜି ପାଇଁ ହେଉଛି।
ଘର ତିଆରି, ଘର ସଜାସଜି ପାଇଁକି।
ମାଣ ମାନଙ୍କରେ ବି ମା' ମାନେ ନେଉଛନ୍ତି, ଠାକୁରଙ୍କ ପାଖରେ ଥୁଆଥୁଇ କରୁଛନ୍ତି, ଶୋ ପାଇଁ ବି ରଖୁଛନ୍ତି। ହଁ, ଏମିତି ରଖାରଖି କରୁଛନ୍ତି। ଆଉ ଏଇଟା ତାଳପତ୍ର, ଏଇଟା ତାଳପତ୍ର
ମ୍ୟାଡ଼ାମ୍, ଏଇଟା ଯୋଉଟା କି ଦେଖିଲେ ଏଇଟା କ'ଣ? ଏଇଟା ଦେଖିପାରୁଥିବେ ଆପଣ ତାଳପତ୍ରରେ କେତେ ସୁନ୍ଦର ଜିନିଷଟା ହେଇଛି। ଏଥିରେ ଆପଣ ଜୁଏଲାରୀ ବି ରଖିପାରିବେ। ହଁ,
ଜୁଏଲାରୀ ବକ୍ସ। ଏଇଟା ହେଉଛି ଆଗ ଅଠା ଦିଆରେ ଏଇଟା ମେକ୍ ହେଇଯାଉଛି, ତାପରେ ଆମର ଏଇଟା ଲେଖନୀରେ କାମ ହେଉଛି, ତାପରେ କଲର୍ ଦିଆ ହେଇଯାଉଛି।
କେତେ ଟାଇମ୍ ଲାଗୁଛି ମ୍ୟାଡ଼ାମ୍ ଏଇଟାକୁ ବନେଇବା ପାଇଁ?
ଯାହେଲେ ଟାଇମ୍ ତ ଲାଗିବ। ଏ କାମଟା ବହୁତ କଷ୍ଟଲି କାମ। ସବୁଠୁ ପେଣ୍ଟିଂ କାମଠୁ ଏ ତାଳପତ୍ର ପେଣ୍ଟିଂଟା ବହୁତ କଷ୍ଟଲି ଆମକୁ। ଏଇଟା ଦିନେ ଯଦି ବସିଲୁ କିଛି କାମ ଆଉ କିଛି ନହେଲେ ଗୋଟିଏ ଦିନ ଗୋଟିଏ କାମ ବି କରିପାରିବୁ।
ଯେମିତିକି ମ୍ୟାଡ଼ାମ୍ ତାଳପତ୍ର କେମିତି ଆଣନ୍ତି, କୋଉଠୁ ତୋଳିକିରି ଆଣ,
କଲେକ୍ସନ୍ କରିବାକୁ ପଡ଼ୁଛି। ନାଇଁ, କିଣା ହେଉଛି। ଗୋଟେ ପତ୍ରକୁ ଆମକୁ 2 ଟଙ୍କା ପଡ଼ୁଛି। କିଣିକି ଆଣିକି ତାକୁ ପୁଣି କଟିଂରେ କଟାକଟି କରିବୁ। କାମ କଲେ ଯେଉଁ ସାଇଜ୍ରେ ଯେଉଁ କାମଟା ହେବ ସେଇ ସାଇଜ୍ରେ କଟା ହେବ। ଏମିତି କାମ ହେଉଛି। ଆଉ
ମାନେ ମାଇଣ୍ଡରେ ଏତେ ସବୁ ଡିଜାଇନ୍ କେମିତି କ'ଣ ସବୁ ମାଇଣ୍ଡରେ ଆସୁଛି କ'ଣ?
ବାହାରିବ ଆପେ ଆପେ। କାମ କଲେ ବି କାମଟା କରିଗଲେ କେଉଁ ଡିଜାଇନଟା କ'ଣ କରିବୁ ଏଇଟା ଆପେ ଆପେ ବାହାରି ଆସିବ, କିଛି ଅସୁବିଧା ନାହିଁ। ଏଇଟା ବି ସେଇ ଜୁଏଲାରୀ ବକ୍ସ। ଏଇଟା ବଡ଼ଟା, ଏଇଟା ଛୋଟ। ତାର ସାଇଜ୍ ସବୁ ଅଛି, ଆଉ ବି ବିକ୍ରି ହେଇଯାଇଛି। ଆଉ ବି ଘରେ କାମ ବି ଆଉ ଛୋଟ ସାଇଜ୍ ଅଛି। ଆଉ ଏମିତିଆ ଏଇ ଇଏ ଯେମିତି ହେଇଛି, ଇଏ ବି ସେମିତି। ଆଉ
ଆଉ ସବୁ କ'ଣ ରଖିଛନ୍ତି ଯୋଉଟାକି ମାନେ
ନାଇଁ, ମୁଁ ତ ଏଇ ପେଣ୍ଟିଂ କରେ, ତାଳପତ୍ର କାମ କରେ, ଏଇ କାମ କରେ। ଆଉ।
ଆପଣ ଦେଖୁଥିଲେ ତାଳପତ୍ରରେ ତିଆରି ହେଇଛି ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ତାଳପତ୍ରରେ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଜୁଏଲାରୀ ବକ୍ସ। ସେମିତି ଆମ ସହିତ ଅଛନ୍ତି ଏ ଭାଇ। ଭାଇ, ଏଇଟା କୋଉଥିରେ ତିଆରି?
ସବାଇ ଘାସରେ ତିଆରି ହେଇଛି।
ଆଚ୍ଛା, ସବାଇ, ଯୋଉଟାକି ଆପଣ ଦେଖୁଥିବେ ସବାଇ ଘାସରେ ତିଆରି। ଘାସରେ ବିଭିନ୍ନ ପ୍ରକାର ବହୁତ ହି ବଢ଼ିଆ ବଢ଼ିଆ। ଏଇଟା କ'ଣ କହିବେ ଭାଇ? ଏଇଟା କ'ଣ?
ଏଇଟା ଚପାତି ବକ୍ସ, ସବାଇ ଘାସ ଆଉ ଖଜୁରୀ ପତ୍ରରେ ତିଆରି ହେଇଛି।
ମାନେ ଚପାତି ବକ୍ସ ମାନେ ରୁଟି ବି ଆପଣ ମାନେ ଏଥିରେ ରଖିପାରିବେ, ଯୋଉଟାକି କେତେ ଗରମ ରହିବ କ'ଣ କହିବେ?
ଗରମ ରହିବ ପାଖାପାଖି 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ରହିବ ଇଏ ଗରମ। ଏଇଟା ବେଶୀ ରୁଟି ରଖିବା ପାଇଁ। ଏ ଜୁଏଲାରୀ ବକ୍ସ ବି ହେଇପାରିବ, ବ୍ରତ ପେଡ଼ି ହେଇପାରିବ। ଏଇଟା ଏଗୁଡ଼ା ବନେଇବା ପାଇଁ ଆମର ଲେଡ଼ିଜ୍ ଗ୍ରୁପ୍ ସବୁ ଅଛନ୍ତି, ସେମାନେ ସବୁ ବନାଉଛନ୍ତି, ମା ଭଉଣୀମାନେ ଅଛନ୍ତି।
କେତେ ଟାଇମ୍ ଲାଗେ ଭାଇ ସବାଇ ଘାସଟା ଯୋଉଟା କୋଉଠୁ ଆଣନ୍ତି ଆଉ କେତେ ଟାଇମ୍ ଲାଗେ, କେମିତି ବନାନ୍ତି?
ସେଇଟା ଆମେ ଚାଷ କରୁଛୁ, ତାପରେ କାଟିକିନା ଶୁଖେଇକିନା ତାପରେ ଏଗୁଡ଼ା ସବୁ ବାଛିକିନା ବନା ହୁଏ।
ଯେମିତିକି ଆଉ କ'ଣ କ'ଣ ସବୁ ରଖିଛନ୍ତି, ଯେମିତି ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଭ୍ୟାନିଟି, ଝିଅମାନଙ୍କର ଏଇଟା ଗୋଟେ ଭ୍ୟାନିଟି, ଏଇଟା ବି ଗୋଟେ ଭ୍ୟାନିଟି ପର୍ସ, ଏଇଟା ବି ବହୁତ ହି ଭଲ ଲାଗୁଛି ଆଉ ବହୁତ ସୁନ୍ଦର ସୁନ୍ଦର ଅଛି। ଏଇଟା ବି ପେନ୍ ଷ୍ଟାଣ୍ଡ, ଏଇଟା ଗୋଟେ ମୁଁ ଦେଖିବାକୁ ଚାହିଁବି, ଏଇଟା ହେଉଛି ପେନ୍ ଷ୍ଟାଣ୍ଡ। ଏଇଟା ଭାଇ କ'ଣ?
ଏଇଟା ଜୁଏଲାରୀ ବକ୍ସ, ଏଇଟା ଦେଖନ୍ତୁ। ଆଉ ଏଇଗୁଡ଼ା ହେଉଛି ପାଣି ଗ୍ଲାସ୍ ଗଡ଼େଇବା ପାଇଁ ଗ୍ଲାସ୍ କଭର୍, କୋଷ୍ଟର ସବୁ।
ପାଣି ଗ୍ଲାସ୍ ଭରି ଉପରେ କିଛି ନ ପଡ଼ିବା ପାଇଁ, ପାଣି ହଉ କି କିଛି।
ଘୋଡ଼ାଇବା ପାଇଁ। ଗ୍ଲାସ୍ କଭର ଆଜ୍ଞା। ଚା ପାଣି ଦେବା ପାଇଁ ଟ୍ରେ।
ଖାଲି ଆପଣମାନେ ଦେଖୁଥିଲେ, ଏବେ ଏଇଟା ହେଉଛି ସବାଇ ଘାସରେ ତିଆରି ହେଇଛି। ସେମିତି ଆମେ ଏଇଠି ଦେଖିବା ଝିଅମାନଙ୍କୁ, ଯେଉଁଟା ବି ଆଜିକାଲି ବହୁତ ହି ମାନେ ଟ୍ରେଣ୍ଡିରେ ଚାଲିଛି ଆଉ ବେଶୀ ପସନ୍ଦ ବି କରୁଛନ୍ତି, ଯେମିତିକି ଜୁଏଲେରୀ। ଏଇଟା ଭାଇ, ଏଇଟା କେଉଁ ଜୁଏଲେରୀ କହୁଛନ୍ତି ଆଉ କେମିତି କ'ଣ ବନାଉଛନ୍ତି?
ପିତ୍ତଳ ମେଟେରିଆଲରେ ଜୁଏଲାରୀ ବନା ହେଉଛି ଆଜ୍ଞା। ସବୁ ତା ଆଗେ ତା ମେଟେରିଆଲ ଆଣିକି ମେଲ୍ଟ କରିକି ତାର ସିଷ୍ଟମ୍ ବାହାର କରିକି ଜୁଏଲାରୀ ଅଛନ୍ତି ଆମର କାରିଗର ଅଛନ୍ତି, ଆମ ଗ୍ରୁପ୍ ଅଛନ୍ତି।
କେତେ ଜଣ କାରିଗର ଆପଣଙ୍କର ବନାନ୍ତି ଆଉ କେତେ ଟାଇମ୍ ଲାଗେ ଆପଣଙ୍କୁ ଏସବୁ ବନେଇବା?
30ରୁ 35 ଭିତରେ କାରିଗର କାମ କରୁଛନ୍ତି ଏ ଜୁଏଲାରୀ କାମ। ଆଉ ଲାଗିଯିବ ଗୋଟେ ସପ୍ତାହ, ୱିକ୍, ୱାନ୍ ୱିକ୍ ଲାଗିଯାଏ।
ଏଇଟା ଭାଇ କ'ଣ କହିବେ, ଏଇଟା ଏତେ ସୁନ୍ଦର ସୁନ୍ଦର ଯେଉଁ ମୂର୍ତ୍ତି ସବୁ ବନା ହେଇକି ଥୁଆ ହେଇଛି, ଏଇଟା ସବୁ କେଉଁଥିରୁ ବନା ହେଉଛି?
ସେ ଡୋକରା, ସେ ପିତ୍ତଳ ମେଟେରିଆଲ, କଞ୍ଚା ମାଲ ଆଣିକିରି ତାକୁ ମେଲ୍ଟ କରି, ମାଟି ସଂଗ୍ରହ କରିକି, ଛାଞ୍ଚ ମହମର ଛାଞ୍ଚ ବନାଇ ମେଲ୍ଟ କରାହେଇକି ଦିଆହେଉଛି ଆଉ।
ଯେମିତିକି ଆପଣମାନେ ଦେଖୁଥିଲେ, ବହୁତ ହି ବଢ଼ିଆ ଆଉ ସୁନ୍ଦର ସୁନ୍ଦର କାରିଗର ବହୁତ ହି ସୁନ୍ଦର ସୁନ୍ଦର ପ୍ରସ୍ତୁତ କରିଛନ୍ତି, ହାତରେ, ନିଜ ହାତରେ ତିଆରି ବି କରିଛନ୍ତି। କ୍ୟାମେରାମ୍ୟାନ୍ ରକିଙ୍କ ସହ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।